ଶୁଭାଂଶୁଙ୍କ ମହାକାଶ ଯାତ୍ରାରେ ଫେଲ୍ ହୋଇଥିଲା ଖେଚୁଡ଼ି। ତିନୋଟି ଭାରତୀୟ ବ୍ୟଞ୍ଜନକୁ ମଞ୍ଜୁରୀ ଦେଇଥିଲା ନାସା। ଶୁଭାଂଶୁ ଶୁକ୍ଳା ଜୁନ୍ 25ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାତ୍ରା କରିଥିଲେ। କିଛି ଭାରତୀୟ ବ୍ୟଞ୍ଜନ ବି ସାଙ୍ଗରେ ନେଇଥିଲେ। କିନ୍ତୁ ବୈଜ୍ଞାନିକଙ୍କ ଯାଞ୍ଚରେ ମାତ୍ର ତିନୋଟି ଭାରତୀୟ ବ୍ୟଞ୍ଜନକୁ ମିଳିପାରିଥିଲା ମଞ୍ଜୁରୀ। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଜୁନ୍ 2025ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାତ୍ରା କରିଥିଲେ। କିଛି ଭାରତୀୟ ବ୍ୟଞ୍ଜନ ବି ସାଙ୍ଗରେ ନେଇଯାଇଥିଲେ। କିନ୍ତୁ ବୈଜ୍ଞାନିକଙ୍କ ଯାଞ୍ଚରେ ମାତ୍ର ତିନୋଟି ବ୍ୟଞ୍ଜନକୁ ମିଳିପାରିଥିଲା ମଞ୍ଜୁରୀ। ଏକ ପଡକାଷ୍ଟରେ ଆଲୋଚନା ସମୟରେ ଶୁଭାଂଶୁ କହିଛନ୍ତି, ଡିଆର୍ଡିଓର ଲାବୋରେଟୋରୀ ଡିଫେନ୍ସ ଫୁଡ୍ ରିସର୍ଚ୍ଚ ଲାବୋରେଟୋରୀରେ ମହାକାଶ ଯୋଗ୍ୟତା ପାଇଁ ବ୍ୟାପକ ଭାରତୀୟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ତେବେ ପୁଙ୍ଖାନୁପୁଙ୍ଖ ପରୀକ୍ଷଣ ପରେ କେବଳ ଗାଜର ହାଲୁଆ, ମୁଗ ଡାଲି ହାଲୁଆ ଏବଂ ଆମ୍ବ ରସ ମହାକାଶ ଯାତ୍ରା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ଭାରତର ପରବର୍ତ୍ତୀ ଗଗନଯାନ ମିଶନ ପାଇଁ ଡିଏଫ୍ଆର୍ଏଲ୍ ମହାକାଶ ଖାଦ୍ୟ ପ୍ରସ୍ତୁତ କରୁଛି। ଶୁଭାଂଶୁ କହିଛନ୍ତି, ତାଙ୍କ ମହାକାଶ ଯାତ୍ରା ପୂର୍ବରୁ ଖେଚୁଡ଼ି, ପଲାଉ, ପରିବା ଓ ଅନେକ ପ୍ରକାର ଭାରତୀୟ ବ୍ୟଞ୍ଜନର ପରୀକ୍ଷଣ ହୋଇଥିଲା। ଖାଦ୍ୟ ପ୍ରସ୍ତୁତି ଅପେକ୍ଷା ମହାକାଶ ପାଇଁ ଅନୁମତି ପ୍ରାପ୍ତ କରିବା ଅତ୍ୟନ୍ତ ଜଟିଳ ଥିଲା। ଏଗୁଡ଼ିକୁ ମହାକାଶ ଯାତ୍ରା ନିମନ୍ତେ ଅନୁମତି ନ ମିଳିବାର ଅନେକ କାରଣ ଥିଲା। ତନ୍ମଧ୍ୟରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ସମୟ। ଏଗୁଡ଼ିକର ପରୀକ୍ଷା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ସମୟ ନଥିଲା। ତେଣୁ କେବଳ ତିନୋଟି ଖାଦ୍ୟ ସମସ୍ତଙ୍କ ଆବଶ୍ୟକ ସର୍ତ୍ତ ପୂରଣ କରିପାରିଥିଲା। ମହାକାଶକୁ ଯାଉଥିବା ଖାଦ୍ୟ ବ୍ୟାପକ ପରୀକ୍ଷଣ ଦେଇ ମଧ୍ୟ ଗତି କରେ। ସୁରକ୍ଷା ମାନକ ପୂରଣ କରୁଥିବା, ପୋଷକ ତତ୍ତ୍ୱ ବଜାୟ ରଖୁଥିବା ଏବଂ ବିନା ଫ୍ରିଜ୍ରେ ମାସ ମାସ ଧରି ରହିପାରୁଥିବା ଖାଦ୍ୟ ପଦାର୍ଥକୁ ଅଗ୍ରାଧିକାର ମିଳେ। ଏହା ସୂକ୍ଷ୍ମ ମାଧ୍ୟାକର୍ଷଣରେ ସୁରକ୍ଷିତ ରହିବା, କମ୍ପନକୁ ସହ୍ୟ କରିବା ସହିତ ଆବଶ୍ୟକଠୁ ଅଧିକ ଆର୍ଦ୍ର ନ ହେଉଥିବା ଆବଶ୍ୟକ। ଯଦିଓ ମହାକାଶ କେନ୍ଦ୍ରରେ ରହଣି ସମୟରେ ଶୁଭାଂଶୁ ଏହି ତିନି ପ୍ରମାଣିତ ଭାରତୀୟ ବ୍ୟଞ୍ଜନକୁ ଖାଇପାରିନଥିଲେ, ତାଙ୍କ ସାଥୀ ମହାକାଶଚାରୀମାନେ ଏହାର ମଜା ନେଇଥିଲେ। ମହାକାଶରେ ଭାରତୀୟ ବ୍ୟଞ୍ଜନକୁ ବାଣ୍ଟିବାର ଏହା ଏକ ସୁନ୍ଦର ମାର୍ଗ ଥିଲା ବୋଲି ଶୁଭାଂଶୁ କହିଛନ୍ତି। ନାସା ଦୀର୍ଘକାଳୀନ ମହାକାଶ ମିଶନରେ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଲାଗି ସାଧାରଣତଃ ଅପେକ୍ଷାକୃତ କମ୍ ସୋଡ଼ିୟମ ସ୍ତରଯୁକ୍ତ ମହାକାଶ ବ୍ୟଞ୍ଜନ ପ୍ରସ୍ତୁତ କରେ। ସେଥିପାଇଁ ମହାକାଶରେ କିଛି ଦିନ ରହଣି ପରେ ଶୁଭାଂଶୁ ଲୁଣିଆ ଓ ମସଲାଯୁକ୍ତ ଖାଦ୍ୟକୁ ଝୁରିଥିଲେ। କିନ୍ତୁ ପୃଥିବୀରେ ପହଞ୍ଚିବା ପରେ ଏହା ମିଳିଥିବା ବୋଲି ସାଥୀ ମହାକାଶଚାରୀଙ୍କୁ ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।